ତ ସାଙ୍ଗମାନେ, ବୋଉର ଘରଟା ଆଜି ଲିପା ପୋଛା କରି ସବୁ ପରିଷ୍କାର କରିଦେନି। ପୁରା ଘର ସାରିନିଣି, ଏବେ ବାହାରଟା ଲିପୁଛି। ଅବସ୍ଥା ଥିଲାନି, ଏତିକି ଅଳିଆ କାଢ଼ିନି। ତା ଜିନିଷପତ୍ର ପଛୁ ପୁରା ପୋଛି ପାଛିକି ସବୁ ସାଇଜ୍ କରି ରଖିମି। ଆଉ ଏବେ ଯାହା ରହିଲା ଅଖା ମଖା ସବୁ ଧୁଆ ଧୁଇ କରିମି। ଗ୍ୟାସ୍ ମେସ୍ କରୁଥିଲା, ମୁଁ ତ ଝାଡ଼ା ସବୁ ଏଇ ଗୋଟିଏ ଘରେ ନା, ପୁରା ଖରାପ ହେଇଯାଇଥିଲା ଘର। ଦେଖିପାରୁଥିବେ, ପୁରା ଭିତରୁ ଟିକେ ଦେଖେଇଦେନି। ସବୁ ଲିପା ପୋଛା ସରିଲାଣି, ଆଉ ଖାଲି ଅଳ୍ପ ମାଟି ଆଣି ମିଳୁନି। ଅଳ୍ପ ସ୍ୱଳ୍ପ ମାଟି ଆଣିକି ଯେତିକି ପାରିଛି ସେତିକି ଲିପା ଲିପି କରୁଛି। ଆଉ ହଉ, ଏପଟକୁ ପଳିଆ, ଦେଖେଇଦେବୁ। ଦେଖେଇଦେ। ଏ ହେଲା ମୋ ଭାଇ ପୁଅ, କ୍ୟାମେରା ଧରିଛି ଆମ କ୍ୟାମେରାମ୍ୟାନ୍। ମୋ ବାବୁନୁର ଜାଗା ଆମ କ୍ୟାମେରାମ୍ୟାନ୍ ନେଇଯାଇଛି। ମୋ ଭାଇ ପୁଅ ହେଲା, ମୋ ଭାଇ ପୁଅ ନେଇଯାଇଛି ଆମ ବାବୁନୁର ଜାଗା। ତ ଯାହା ହଉ, ପରିଷ୍କାର କରିଦେ। ମାଟେ ରହୁଛି ଆଉ ମା ପାଇଁ ତ ସବୁ କିଛି। ଜନ୍ମ ତ ଦେଇଛି ନା, କିଛି ଦଉ ନ ଦଉ, ଭାଗ୍ୟ ସିନା ଦେଇନି। ତଥାପି ଦେଖିଲା ବେଳକୁ ଦୁଃଖ ଲାଗୁଛି, ଏଇଭଳିଆ ଅବସ୍ଥାରେ ଏମିତିଆ ରହୁଛି। କ'ଣ କରିବା, ପରିସ୍ଥିତି ସବୁ କିଛି ବାଧ୍ୟ କରୁଛି। ଯାହା ବି ହଉ, ଟିକେ ସଫା ସଫା କରିଦେଉଛି। ଆଉ ଝିଅଟା ତ ବଞ୍ଚିଛି ନା। ଚାଲ, ଆରମ୍ଭ କରିବା କାମ। ତ ସାଙ୍ଗମାନେ, ମୁଁ ତ କାଲିଠାରୁ ଆସିଲିଣି, କିଛି ବି ବ୍ଲଗ୍ ଭିଡ଼ିଓ କରିନି। ଆଉ ହେଉଛି ଘରୁ ବି ସେମିତି କରିକି ଆସିନଥିଲି। କହିବି ନାହିଁ ହଠାତ୍ ମୁଁ କାହିଁକି କ'ଣ ଆସିଛି। ଆଉ ହଠାତ୍ ବି ପଳେଇ ଆସିଥିଲି। ବୋଉର ଦେହ ଖରାପ, ତାକୁ ଆଜି ହସ୍ପିଟାଲ ନେଇକି ଯିମୁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ସକାଳଠୁ ଲାଗିଛି। ଏ ଘର ଦୁଆର ପୁରା ଅବସ୍ଥା ଥିଲାନି, ଦେଖିପାରୁଥିବେ। ପୁରା ସବୁ ଲିପା ଲିପି ମୁଁ କନି କରି ଖରକା ଫୁରକା କରିକି ପୁରା ପୁଳେ ସିଡ଼େ ବାହାରିଲା, ତାକୁ ସବୁ ସଫା କନି। କାରଣ ଏଇ ମାନେ ଅପରିଷ୍କାର ରହିଲେ ଅଧିକ ରୋଗ ହେବ। ଯେତିକି ତ ରୋଗ ମାନେ ତାକୁ ହେଇଛି ନ କହିବାର କଥା। ଆଉ ଅବସ୍ଥା ତ ଦେଖିପାରୁଥିବେ, ପୁରା ଦେହଟା ବି ଖରାପ ହେଇଯାଇଥିଲା। କାଲି ସନ୍ଧ୍ୟାବେଳେ ଫୋନ୍ କଲେ ମୁଁ, ମାନେ ସନ୍ଧ୍ୟାବେଳେ ନୁହଁ ତ 4ଟା 5ଟା ବେଳୁ ଫୋନ୍ କଲାଣି। ତାପରେ ମୁଁ ଆସି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ମୁଁ ଆଉ ଭିଡ଼ିଓ ମିଡ଼ିଓ କିଛି କରିବା ପାଇଁ ବି ସମୟ ହେଲାନି, ଆଉ କିଛି ବି କହିପାରିନଥିଲି। ତ ଆସି ପହଞ୍ଚିକି ଆଜି ସକାଳୁ ସକାଳୁ ମୁଁ ମୋର କାମରେ ସବୁ ଲାଗି ଘର ପରିଷ୍କାର କରିଦେଲି। ଆଉ ଯେତିକି ସବୁ ଅଖା ମଖା, ପରିସ୍ରା ମରିସ୍ରା ଝାଡ଼ା ମଡ଼ା କେତେବେଳେ ପଡ଼ି ପଡ଼ି ଯାଉଛି, ମାନେ ଗ୍ୟାସ୍ ମେସ୍ କରିଥିଲା, ସେ ଅଖା ମଖା ସବୁ ଜରି ଅଖା କତରୁ ଅଖା ଅଖା ସବୁ ଧୁଆ ଧୁଇ କରିକି ସବୁ ଶୁଖେଇ ଦେଇଛି। ଏବେ ଦେଖିବା ମୋ ପୁରା ଲୁଗାପଟା ସବୁ ଉଦା। ଆଉ ଯେଉଁ ଲିପା ପୋଛା କରୁଥିନି, ଧୋଇ ଧାଇ ଆସି ଆଉ ଛିଟିକା ଟିକେ ଟିକେ ପଡ଼ିଛି। ମୋ ବୋଉ ଏବେ ଗାଧେଇ ସାରିଲାଣି, ମୁଁ ଏବେ ଯାଉଛି ଖାଲି ଗାଧେଇମି। ଟାଇମ୍ ଆସିକି 11:30 12ଟା ହେଇତେ ବସିଲାଣି। ଏବେ ଯାଉଛି ଗାଧେଇମି। ଗାଧେଇ ଗଣ୍ଡେ ଖାଇ ଦେଇକି ଆମେ ହସ୍ପିଟାଲ ନେଇକି ଏବେ ପଳେଇମୁ। ଆମ ନମ୍ବର ହେଇଛି, କାଲିଠାରୁ ନମ୍ବର କରିଦେଇଛୁ। ହସ୍ପିଟାଲ ନେଇକି ଭାଇ ମୁଁ ସବୁ ଯିମୁ। ଆଉ ଅଟୋ ରିଜର୍ଭ ହେଇଛି, ଆଉ ଯିମୁ। ସେଥିପାଇଁ ଯାଉ ଯାଉଛି ଭାଉଜ, ଆଉ ଏଇପା ସାଙ୍ଗେ ସାଙ୍ଗେ ଗଲି। ସେଥିପାଇଁ ଭିଡ଼ିଓ ସମୟ ମୁଁ କିଛି କରିପାରୁନାହିଁ, ପରିସ୍ଥିତି ଜାଣିପାରୁଥିବେ। ଭିଡ଼ିଓ ବି ମୁଁ ପକେଇ ପାରୁନାହିଁ, ଏଇସବୁ ହଇରାଣ, ନହେଲେ ନାହିଁ ଆଉ କିଛି ନୁହଁ। ଆଉ କ'ଣ କରିବା, ବାପା ମା' ତ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଯେତିକିଟା ହେଇପାରିବ ଆମେ ସେତିକି କରିବା। ଆମେ ତ ମା ହେଲେଣି, ଆଉ ଛୁଆଙ୍କର କେତେ କଷ୍ଟ, ଅଳି ଅଝଟ କେତେ କଷ୍ଟ ତାଙ୍କୁ ମଣିଷ କରୁଛନ୍ତି ଜାଣିଛନ୍ତି। ଯେତିକି ମୋ ଦ୍ୱାରା ହେଇପାରୁଛି ସାଙ୍ଗମାନେ, ମୁଁ କରିବା ପାଇଁ ଚେଷ୍ଟା କରୁଛି। ମୁଁ ବୁଝିଛି ସବୁ ପରିସ୍ଥିତି, ଆଉ ସବୁ ବି ବୁଝୁଛି, ସବୁ ଜାଣିପାରୁଛି। କ'ଣ କରିବା, କହିହେବନି କି ସହି ହେବନି। ଚାଲନ୍ତୁ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମା ବାପା ପାଇଁ କରିବା ପାଇଁ ରାଜି ଅଛି। ଆଉ ବୋଉ, ଖାଇବୁନି କେବେ?
ଖାଇବା।
ଖାଇଦେବୁ ଗଣ୍ଡେ। ମୁଁ ହେଉଛି ଯାଉଛି ଗାଧେଇ ପଡ଼ି ପଳେଇ ଆସେ, ଅଟୋ ଆସିବ, ଯିବା ଆଉ ହେଲା। ତ ରହିଲି ସାଙ୍ଗମାନେ, ଆଉ ଭିଡ଼ିଓଟି ମୁଁ ପରେ କରିବି, ଆଉ ମୋତେ ସମୟ ନାହିଁ। ଏବେ ଯାଉଛି, ଭାଉଜ ବି ଡାକ ମାଇଲେଣି। ତ ସବୁ କଥା ମୁଁ ପରେ କହିବି, ପରେ ଭିଡ଼ିଓରେ ସବୁ କହିବି। ଆଉ
ତ ସାଙ୍ଗମାନେ, ଖାଇବା ପିଇବା ଏବେ ସବୁ ସରିଯାଇଛି। ସରିଗଲା ପରେ ଏବେ ଆମେ ବାହାରି ବୁରିକି ଅଟୋରେ ବସିଯାଇଛୁ। ହଁ, ଅଟୋ ନୁହଁ ତ, ଏଇଟା ଗୋଟେ ବଡ଼ ମାନେ ସ୍କୁଲ ଛୁଆଙ୍କୁ ନବା ଆଣିବା କରେ ଯେଉଁ ଗାଡ଼ି। ଆଉ ଭାଇକି କହିଥିଲୁ ଅଟୋ ରିଜର୍ଭ କରିବୁ ବୋଲି, ଦେଖିଲା ବେଳକୁ ସେ ଏଇ ଗାଡ଼ିଟାକୁ କରିଦେଇଛି। ତାପରେ ସେ କହିଲା ଯେ ତାକୁ ଫାଙ୍କା ଅଛି, ଆଉ ୟା ପରେ ଆଉ କେଉଁଠି ଭଡ଼ା ଅଛି, ଆଉ ଏଇ ଗାଡ଼ିଟାରେ ନେଇଯିବ, ଆମେ ଯାଇକି ପଳେଇ ଆସିବା। ଆଉ ମୁଁ କହିଲି ହଉ ଠିକ୍ ଅଛି। ତ ସେଥିପାଇଁ ବହୁତ ସାରା ଦେଖିପାରୁଥିବେ ଜାଗା ଅଛି। ଗୋଟେ ସିଟ୍ରେ ବୋଉର ମୋର ବସିଛୁ, ଆଉ ଗୋଟେ ସିଟ୍ରେ ଭାଇ ବି ବସିଛି, ମଝିଆ ଭାଇ ବି ବସିଛି। ଆଉ ଆମେ ଏବେ ଭଦ୍ରକ ଯାଉଛୁ। ଆଉ ଖାଇ ପିଇକି ସବୁ କାମ ସାରିକି ଆସିଛୁ। କେତେବେଳ ହେବ କହିହେବନି। ଆମେ ତ ଏବେ ବାହାରିକି ଗଲାବେଳକୁ ପାଖାପାଖି 2ଟା, ହଁ 2ଟା ବାଜିଗଲାଣି। ଆଉ ବାହାରି ବୁରିକି ଯାଉଛୁ। ସେଠି ଯାଇକି କେତେଟାରେ ପହଞ୍ଚିବୁ କହିହେବନି, କାରଣ ଏ ହସ୍ପିଟାଲକୁ ଆମେ ପ୍ରଥମ ଥର ଯାଇଛୁ, କେବେ ବି ଯାଇନୁ। ଜଣେ ଭଉଣୀ ଆସିଥିଲେ କାଉପୁରରୁ, ତ ସିଏ ଦେଖା କରିବାକୁ ଆସିଥିଲେ। ତାଙ୍କ ଦେହ କିଛି ଖରାପ ଥିଲା। ମୁଁ ପଚାରିକି ବୁଝିଥିଲି, ସେ କହିଥିଲେ କି ଏଇ ହସ୍ପିଟାଲ ଗଲେ ଭଲ, ମାନେ ଡକ୍ଟର ଦେଖୁଛନ୍ତି ଭଲ ସବୁ କହିଥିଲେ। ତ ମୁଁ ଭାବିଲି ଏଇଠି ଥରେ ବୋଉକୁ ନେଇକି ଦେଖେଇବା, ଏତେ ଆଡ଼େ ତ ଦେଖେଇଲୁଣୁ, ଏଇଠି ଥରେ ଦେଖେଇବା। ତ ସେଥିପାଇଁ ତାଙ୍କ ଆଡ୍ରେସଟା ବୁଝାବୁଝି କରିକି ଆମେ ବୋଉକୁ ନେଇକି ଅଟୋରେ ବାହାରି ଯାଇଥିଲୁ।
ତ ଏଠି ଆସିକି ଆମେ ହସ୍ପିଟାଲରେ ପହଞ୍ଚିଗଲା ପରେ ଗୋଟେ ଛୋଟ ଛୁଆଟିକି ବି ଦେଖାହେଲା, ଯିଏକି ବହୁତ ଚଗଲା ଦୁଷ୍ଟ ହେଉଛି। ଛୁଆମାନେ ତ ଦୁଷ୍ଟ ହେବେ, ତାଙ୍କ ବୟସ ତ ମାନେ ଏବେ ସେଇଆ। ଆଉ ଯାହା ବି ହଉ, ଭଲରେ ରହୁ ଛୁଆଟି। ତ ଏବେ ଡକ୍ଟରକୁ ତ ଆମର ଦେଖା ଦେଖି ସବୁକିଛି ସରିଗଲାଣି। ତ ଏବେ ଆମର ମେଡ଼ିସିନ ପତ୍ର କିଣାକିଣି କରୁଛୁ। ବହୁତ ଚାଲିପାରୁନି, ତାକୁ ଟିକେ ବସେଇ ଦେଇଛି। ବସେଇ ଦେଇକି ମେଡ଼ିସିନ ପତ୍ର କିଣାକିଣି କରୁଛୁ, ଯେଉଁଟାକି ଏଇଟା ହେଉଛି ଘରୋଇ ହସ୍ପିଟାଲ ଭଳିଆ, ମାନେ ପ୍ରାଇଭେଟର ତ ସେଟା ମାନେ ଘରୋଇ ଭଲ। ମାନେ ଦେଖିଲି ତାଙ୍କ ନିଜ ଜାଗା ମାନେ ଘର ବାଉଣ୍ଡ୍ରି ଭିତରେ ଅଛି। ତ ଯାହା ହଉ, କିନ୍ତୁ ଏଠି ଗୋଟେ ଜିନିଷ ସୁବିଧା, ଯେଉଁ ମେଡ଼ିସିନ ବାହାରେ କିଣିବେ 200 300, ଏଠି ମାନେ ମେଡ଼ିସିନ ଉପରେ ଡିସକାଉଣ୍ଟ ରହୁଛି, ଟିକେ କମ୍ ପଇସା, ମାନେ 20% ନେଉଛନ୍ତି। ତ 20-30 ଟଙ୍କା ହିସାବରେ ନେଉଛନ୍ତି। ତାପରେ ମେଡ଼ିସିନ ଦୋକାନରୁ ପଳେଇ ଆସିଲୁ। ଏବେ ପଳେଇ ଆସିଛୁ, ଗୋଟେ ଭାଇର ଫ୍ୟାନ୍ ଦରକାର, ତ ଫ୍ୟାନ୍ ନେବା ପାଇଁ ଆମେ ଆସି ଭଦ୍ରକରେ ପହଞ୍ଚିଗଲୁଣୁ। ପୁଣି ମେଡ଼ିସିନ କିଣାକିଣି କରିକି ଆମେ ପୁଣି ଏଠିକି ଆସିଛୁ, ଯେଉଁଟାକି ଏଠି କିଣାକିଣି ପାଇଁ ଦେଖାଦେଖି ଚାଲିଛି। ଆଉ ଇଏ ଜଣେ ଅଟୋ ଭାଇ ଆମର ନୂଆ ଦେଖୁଥିବେ। ଆମେ ଜଣଙ୍କ ସହିତ ଯାଇଥିଲୁ, ଆଉ ଜଣଙ୍କ ସହିତ ଫେରୁଛୁ, ଯିଏକି ଇଏ ଅଟୋ ଭାଇ, ମାନେ କାହାଣୀଟା ମୁଁ ପରେ କହିବି। ଆଉ ଏଇ ଭାଇ ଜଣକ ବହୁତ ଭଲ, ଆମକୁ ବହୁତ ସାରା ସାହାଯ୍ୟ କରିଛନ୍ତି। ସବୁ ଲୋକ ସମାନ ନୁହନ୍ତି। ଆମେ ଜଣଙ୍କ ସହିତ ଗଲୁ, ଯେଉଁଟାକି ଆମକୁ ବହୁତ ହଇରାଣ ସେ କରିଦେଲେ, କିନ୍ତୁ ଆମକୁ ଭଗବାନ ମାନେ ସାଥ ଦେଲା। ତାଙ୍କଠାରୁ ବି ଆମକୁ ଭଲ ମଣିଷ ସହିତ ମାନେ ଜୁଟେଇ ଦେଲେ, ଯେଉଁଟାକି ଆମକୁ ବହୁତ ମାନେ ଆମ ପାଇଁ ବହୁତ ସମୟ ଅପେକ୍ଷା କଲେ। ଆଉ ଯେଉଁଠି ବି କହିଲୁ ନେଇକି ଗଲେ, ଭଲ ଦୋକାନକୁ ବି ନେଇକି ଗଲେ। ଯେମିତିକି ଦେଖିପାରୁଥିବେ, ଏଇ ଜାଗାକୁ ଆମେ କେବେ ଆସିନଥିଲୁ, ସାର୍କୁ। ତ ଏଇଠି କାଳେ ବହୁତ ମାନେ ସୁବିଧାର ଭଲ ଭଲ ଜିନିଷ ମିଳୁଛି। ତ ଭାଇ ଆସିଥିଲା, ତ ଆମେ ବି ପ୍ରଥମ ଥର ଏଠିକି ଆସିଛୁ। ଯାହା ହଉ, ଗୋଟେ ଏଠି ଗୋଟେ ଫ୍ୟାନ୍ ଦେଖିଲୁ, ଯେଉଁଟାକି ମାନେ ସିଲିଂ ଫ୍ୟାନ୍, ଉପରେ ଲଗା ଫ୍ୟାନ୍, ଆଉ ଭଲ ମାନେ କମ୍ ରେଟ୍ରେ ବି ମାନେ ସୁବିଧାରେ ଦେଉଛନ୍ତି। ଆଉ ସେ ଫ୍ୟାନ୍ଟା ବି ପସନ୍ଦ ହେଲା, ମଝିଆ ଭାଇ ନେଲା। ତା ସହିତ ଆମକୁ ତାର ବି କିଛି ଫ୍ରି ଦେଲେ। ଏଠି ଯେଉଁମାନେ ମାନେ ଅଛନ୍ତି, ଲେଡ଼ିସ୍ ଅଛନ୍ତି, କାମ କରୁଛନ୍ତି, ସେମାନେ ବି ମୋ ଭିଡ଼ିଓ ଦେଖନ୍ତି। ସମସ୍ତେ ଦେଖିକି ହସିଲେ, କଥା ହେଲେ, ବହୁତ ଖୁସି ଲାଗିଲା। ତାପରେ ଆମେ ସେଠୁ ବାହାରି ଆସିଲୁ। ଏଇ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସୋରୁମ୍ ସାର୍କୋ, ଯେଉଁଟାକି ସବୁ ପ୍ରକାର ଇଲେକ୍ଟ୍ରିକ୍ ଜିନିଷ ମିଳେ। ତ ଆମେ ତ ଦେଖିକି ଆସିଲୁ, ବହୁତ ଖୁସି ଲାଗିଲା। ଆଗକୁ ବି ଯଦି ବି ମୋର କେବେ ଇଲେକ୍ଟ୍ରିକ୍ ଜିନିଷ ଦରକାର ପଡ଼ିବ, ତ ନିହାତି ମୁଁ ସେଇ ମାନେ ସେଇ ଷ୍ଟୋରକୁ ଯିବି, ଇଲେକ୍ଟ୍ରିକ୍ ଷ୍ଟୋରକୁ। ତାପରେ ଆମେ ପୁଣି ବାହାରିଲୁ ଘରକୁ ଆସିବୁ, କାରଣ ରାତି ହେଇଗଲାଣି, ପାଖାପାଖି 8ଟା ବାଜିତେ ବସିଲାଣି। ଆଉ 2ଟା ବେଳୁ ଆମେ ଯାଇଛୁ, କାମ ସରିଲାନି। ମାନେ 3 ଘଣ୍ଟା ଆମେ ହସ୍ପିଟାଲରେ ବସିଲା ପରେ ଆମ ନମ୍ବର ପଇଲା। ତାପରେ ଦେଖେଇକି କାମ ସାରିକି ଆଇଲା ମାନେ 3 ଘଣ୍ଟା କାହିଁକି, ମାନେ ଅଧିକ। ଆମେ 2ଟାରୁ ଏଠୁ ବାହାରିନୁ, ବୋଧେ ପହଞ୍ଚିଲା ବେଳକୁ 3ଟା ବାଜିଗଲା। 3ଟାରୁ ଆମେ ବସିଲୁ, 5:30ରେ ଆମ ନମ୍ବର ପଇଲା, 5:30 6ଟାରେ ଆମ ନମ୍ବର ପଇଲା। ତାପରେ ଦେଖେଇକି ଯାହା ହଉ ମେଡ଼ିସିନ ନେଇକି ଏବେ ଆସି ଘରେ ପହଞ୍ଚିଗଲୁଣୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବା ଆମର ସେ ଅଟୋ ଭାଇଙ୍କୁ, ଯିଏକି ଆମକୁ ବହୁତ ସାରା ସାହାଯ୍ୟ କଲେ ଆଉ ଆମ ପାଇଁ ବହୁତ ସମୟ ବାହାର କରିକି ସେ ପୁରା ରହିଲେ ଆମକୁ। ତ ଆମ ଘରକୁ ବି ଆସିଥିଲେ ଆଉ ଭାଇକି ବି ଫ୍ୟାନ୍ ମାନେ ଯେଉଁ ସେଟିଂ କରିବାରେ ବି ସାହାଯ୍ୟ କଲେ। ଆଉ ସାହାଯ୍ୟ କରିକି ସବୁ ଠିକ୍ଠାକ୍ କରିକି ସେ ଭାଇ ଛାଡ଼ିକି ପଳେଇଲେ। ତାପରେ ମୁଁ ଏଠି ବୋଉକୁ ମେଡ଼ିସିନ ବି ଦେଇଦେଲି। ଦେଖିପାରୁଥିବେ, ମୁଁ ପୁରା ସବୁ ତ ରିଙ୍ଗଟୋନ୍ ଦେଉଛି, କାରଣ ମୁଁ ଏତେ ଟୋନ୍ ଦେଇକି ଭିଡ଼ିଓ କରିନି। ତ ୟା ପରେ ଦେଖିବା ଚାଲନ୍ତୁ କ'ଣ
ଏଇଟା ଖାଇକି ଖାଇବୁ ଖାଦ୍ୟ ପରେ, ଆଉ ଏଇଟା ରାତିରେ ଶୋଇଲା ବେଳକୁ ହେଲା। ଏବେ ମେଡିସିନ କଣ ଖାଇବୁ? ଏଇଟା ଶୋଇଲା ବେଳକୁ କାଶ ମେଡିସିନ ଖାଇବୁ, ଟ୍ୟାବଲେଟ ବି ଖାଇବୁ।
ପାଣି ପଇଲା, ଏ ପାଟିରେ ପାଣି।
କୁଣ୍ଟେ ପାଣି ନେଇକି ଆସିଛୁ କାହିଁକି? ଟିକିଏ ପାଣି ନ ଆଣିକି। ସିଏ ଭାବିଛି ବୋଧେ ପିଇବ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ସିରାପ ଦେଇଛନ୍ତି ସବୁ। ତା ଭିତରେ ଏଇଟା ଅଛି କାଶ ସିରାପ ନା ବୋଉ? ସବୁ ସିରାପ ମନେ କରି ଖାଇବୁ ହେଲା। ହଁ, ଏଇଟା ହେଲା କାଶ ସିରାପ। ଆଉ ଇଏ ଦେଖିପାରୁଥିବେ, ସବୁ ବ୍ଲଡ ହବା ପାଇଁ ସବୁ ଦେଇଛନ୍ତି ହେଲା। ଆଉ କ'ଣ, ଇଏ ଦେଖିପାରୁଥିବେ ସବୁ ମେଡ଼ିସିନ। ଆଉ ଦେଖିପାରୁଥିବେ, ମୁଁ ଏଇଠି ସବୁ ଦେଖେଇ ଦଉଛି କେତେ ପ୍ରକାର ସବୁ ମେଡ଼ିସିନ। ପ୍ରବଳ ମେଡ଼ିସିନ, ଏଗୁଡ଼ା ସବୁ ମେଡ଼ିସିନ, ସବୁ ମେଡ଼ିସିନ।
ଇଏ ହଉଛି ତା ମା, ତା ବଡ ଭଉଣୀ ନା ତା ବଡ ମା।
ଇଏ ଦେଖିପାରୁଥିବେ, ଏତେ ସାରା ଟେବଲେଟ୍, ଏତେ ସାରା ମେଡ଼ିସିନ। ଆଉ ବୋଉ ତାର ଖାଇବ ସେଇଟା। ଇଏ ଡକ୍ଟର ଇଏ ଆଉ ଏଇଠି ରହିଲା ଆମର କୁନି ପୁଅ ଆଇଲା, ଆଉ ବିନୁ ଭାଇ ତାର ଆଇଲା। ଆଜି ଦୋକାନ ତାର ଦିନ ମାନ ବନ୍ଦ। ଆଉ ବୋଉକୁ ନେଇକି ଆସିକି ଏବେ ସବୁ ଆସିକି ପହଞ୍ଚିନି। ଏତିକି ସାରା ମେଡ଼ିସିନ ଦେଖିପାରୁଥିବେ ନା। ଜରି ଆଣ, ଜରି ଆଣ ପୁରିବା। ଏଇଠି ପଳେଇଲା।